ଆଚ୍ଛା ବୋହୁ, ଗୋଡ଼ଟାକୁ ଧରିଥିବୁ ନା ମୋଡ଼ିବୁ? ବୋହୁ କଣ କରିକି?
ତୁ ବା କଣ ଜୁଡୋ ଶିଖୁଥିଲା?
ନା ମା, ତୁ ଗୋଡ଼ ମୋଡ଼ନା, ଖାଲି ରଙ୍ଗ ମାର। ଆଚ୍ଛା ନରିଆ ନା, ମତେ ତ ପଚାରିଲନି ମୁଁ କଟକ କଣ ପାଇଁ ଯାଇଥିଲି।
ଆରେ, କାହିଁ ଯାଇଥିଲୁ?
ସେଠି ଜଣେ ଜ୍ୟୋତିର୍ବିଦ ଅଛନ୍ତି, ଗୋକୁଳାନନ୍ଦ ବାବୁ, ସିଏ ମତେ ଜ୍ୟୋତିର୍ବିଜ୍ଞାନ ଶିଖେଇଛନ୍ତି। ଅନାନି, ରାସ୍ତାରେ ଆସିଲା ବେଳେ ଭଦ୍ରକ ବନ୍ଦ ଛକରେ ଗୋଟେ ଲୋକ ଦେଖାଲା, କହିଲା ମୋ ହାତ ଦେଖି କୁହ। ସାଙ୍ଗେ ସାଙ୍ଗେ କହିଲି ତୋର ଯୋଡ଼େ ଛୁଆ ହବ। ଦବା ବିକ୍ରି ସେଠି ଗୋଟେ ଛୁଆ ହେଲା। ଏବେ ଘରେ ପହଞ୍ଚିଲା ବେଳକୁ ତାର ଗୋଟେ ଛୁଆ ହେଲା।
ଆଚ୍ଛା, ମୋ ବୋଉର ହାତ ଦେଖିକି କହିଲୁ, ତାର ଆଗ ପୁଅ ହବ ନା ଝିଅ?
ଆରେ, ସେଥିରେ ତ ମୁଁ ପାରଙ୍ଗମ। ମା, ହାତ ଦେଲୁ।
ମୁଦି କଣ ନେଇଯାଉଛନ୍ତି?
ନା ନନା, କହିବିନି।
କହୁନୁ।
ନା ନନା।
ଆରେ କହ।
କହିବି?
ହଁ।
ନନା, ଏଥିରେ ଦେଖା ହଉଛି ଯେ ବାହାଘରର 7 ଦିନ ବୋହୁ ଆଗେ ତା ଶାଶୁକୁ ଖାଇବ। ବାହାଘରର 14 ଦିନ ପରେ ଆଗେ ବୋହୁ ତା ନଣନ୍ଦକୁ ପିଚାରେ ନାତ ଦେଇ କାଢିଦବ। ଆଉ ସବୁଠୁ ବଡ କଥା ହେଲା, ବାହାଘର 30 ଦିନରେ ବୋହୁ ତା ଶ୍ୱଶୁରକୁ ଜାଳି ପୋଡି ମାରିଦବ।
ଆଚ୍ଛା, ତାହେଲେ ଏଠି ଘରେ କିଏ ରହିବ?
କୁକୁର। ଦିଟା ବିଲାତି କୁକୁର ଘରେ ରହିବେ, ସେ ଖାଲି ଘର ଜଗିବେ। ନରିଆ ନା, ଏବେ ତମେ ଭଜନ ଦେଖ। ୟୁଟ୍ୟୁବରେ ଭିଡିଓ କାଟି ଦେଖୁନା, ସ୍ୱର୍ଗଦ୍ୱାରରେ କେମିତି ଶବ ପୋଡ଼ାପୋଡ଼ି ହୁଏ। ତିନିଟା ଶବ ନା। ମତେ ଲାଗୁଛି ଘରେ ଶୋକର ଛାୟା ଖେଳିଗଲା। ମୁଁ ଆଉ କାହିଁକି ହାତ ଦେଖିବି, କଥାଟା ଆଗକୁ ବଢିବ। ଥାଉ ଲୋ ମା, ଥାଉ। ଆଉ ପୁଣି ଅଧିକା ହାତ ଦେଖିବି, କଥା ଗୁଡାକ ଅଧିକା ପ୍ରକଟ ହବ। ନରିଆ ନା, ଗୋଟେ କାମ କର, ତମେ ଭିଡିଓ ମାରିକି ଦେଖ କଣ ଜମାପୁରେ ଗ୍ୟାସ୍ ନାହିଁ, କେମିତି କଣ ଲୋକଙ୍କୁ ଛଣାଛଣି ହଉଛି। ହଉ ନରିଆ ନା, ଆମେ ଆସୁଛୁ। ଆଧନ କହିଲେ କଥା ଖରାପ।
ବାପା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ।
ମୋ ବାନ୍ଧ ବିଶ୍ୱାସ। କେମିତି ପୋଡ଼ାପୋଡ଼ି ହବ ସେ କହିଲାଣି ଅନ୍ଧବିଶ୍ୱାସ।